ମୋ ନାଁ ହେଉଛି ନିରଞ୍ଜନ ସୁନା। ଗୋଟେ କୋର୍ଟରେ କେସ୍ ଚାଲିଥିଲା, ଚେକ୍ ବାଉନ୍ସ କେସ୍ଟେ। ସେଇଟା କାଲି ମୋର ପେଶି ଥିଲା। ତ ସେଇଟା କୋର୍ଟରୁ ପେଶି ହେଲା ପରେ ହିୟରିଂ କିଛି ହେଲା, ତାଙ୍କୁ ଆମ ଓକିଲ କିଛି ପଚାରିଲା। ତ ପଚାରିଲା ପରେ ସେଇଟା ମାନେ ସେମାନେ ତାପରେ ତାର ତାଙ୍କ ଓକିଲ ତାପରେ ଟାଇମ୍ ମାଗିଲା କି ମୋତେ ଟାଇମ୍ ଦିଆଯାଉ, ମାନେ ସେ ଡେଟ୍ଟା ଫେର ଅଲଗା ଦିନ ରଖାଯାଉ ବୋଲିକରି। ତ କୋର୍ଟ ଯାହା ସେଇଟା ଜଣ ବି ଡିସାଇଡ଼୍ ହେଲା, ସେ ସେଇଟା ପ୍ରୁଫ୍ ଦିଅ, ମାନେ ଯେଉଁ ମୋ ଉପରେ ଇଲଜାମ୍ ଲଗେଇଥିଲେ ସେଇଟା ପ୍ରୁଫ୍ କରିପାରିଲେନି ସେମାନେ। ସେଥିପାଇଁ ତାଙ୍କ ଓକିଲ ଟାଇମ୍ ମାଗିଲା, ମୋତେ ସେଇଟା ପ୍ରୁଫ୍ କରିବା ପାଇଁ ଟିକେ ଟାଇମ୍ ଦେଉ ବୋଲିକରି। ତ ସେଇଠୁ ତାପରେ ଆମେ ବାହାରି ସାରିଲା ପରେ ବାହାରିକରି ଆସୁଥିଲୁ ଟିକେ ଆଗକୁ, ଆଉ ଗୋଟେ ଚାହା ଦୋକାନ ସେଠି ଥିଲା। ସେ ଚାହା ଦୋକାନ ପାଖକୁ ଯେତେବେଳେ ଆସିଲୁ, ସେ ତାପରେ ମୋ ପାଖକୁ ଆସିଲା। ଆସିଲା, ତାପରେ ମୋତେ କହିଲା, କେବେ ପଇସା ଦେବୁ? ମମତା ଅଗ୍ରୱାଲ, ମୋ ନାଁରେ ଯିଏ କେସ୍ କରିଛି, ସେ ମୋ ପାଖକୁ ଆସିଲା ଆଉ କହିଲା କି କେବେ ପଇସା ଦେବୁ? ତ ମୁଁ କହିଲି, ପଇସା ଦେଖ, ଏଇଟା କୋର୍ଟ ବିଷୟ କହୁଛି, ମୁଁ ସବୁ ଜାଣିନି, କାହିଁକି ସବୁ ଡିଲ୍ ତ ମୋ ବାପା କରିଥିଲେ। ଭଲେ ସିନା ମୋ ନାଁ ଖାଲି ଥିଲା ସେଇଠି ମାନେ ଚେକ୍ରେ, ବାକି ନା ତ ମୋ ବାପା ସବୁ ଡିଲ୍ କରିଥିଲେ। ତ ସେଇଟା କୋର୍ଟ ଯେଉଁଟା ବି ଡିସାଇଡ଼୍ କରିବ, ମୁଁ ସେ ହିସାବରେ ସ୍ୱୀକାର କରିବି। ଆଉ ଏବେ ତ କୋର୍ଟ କେସ୍ ଚାଲିଛି, ପଇସା ମ୍ୟାଟର୍ ତ ମୁଁ କିଛି କହିପାରିବିନି। ଏତିକି କହିଲି କି ମୋତେ ତାପରେ ସେ ପିଟାମରା କରି ବସିଲା। ପିଟାମରା କରି ବସିଲା, ଆଉ ପଇସା ନେଇକରି ତୁମେ ଖାଉଛ, ସେମିତି କରୁଛ ବୋଲି ବହୁତ ସେଇଟା ହାରାସମେଣ୍ଟ କଲା ସବକର ଆଗରେ। ଆଉ ସମସ୍ତଙ୍କୁ ମାନେ ମିଛ କହୁଛି ଯେ ମୁଁ 28 ଲକ୍ଷ ଟଙ୍କା ଦେଇଛି କରି ସମସ୍ତଙ୍କୁ କହିହେଉଛି। ଆଉ ସେ 4 ବର୍ଷ ହେଲା ଲୁକୁଛି, 28 ଲକ୍ଷ ଟଙ୍କା ଦିଆହେଇଛି, 4 ବର୍ଷ ହେଲା ଲୁକୁଛି ବୋଲି ମୋତେ କହିଲା ଆଉ ପିଟି ବସିଲା। ତାର ପିଟି ବସିଲା ପରେ ତାପରେ ପିଟାପିଟି କଲେ। ତାପରେ ତାଙ୍କର ଦୁଇ ତିନିଟା ପିଲାମାନେ ଆସିଲେ, ତାପରେ ମୋ କଲର୍ ଫଲର୍ ଧରିଲେ ଆଉ ଗାଡ଼ିରେ ବସ ତୋତେ, ଆଉ ତୁ ପଇସା ଆଜି ଯଦି ନ ଦେଲୁ ବୋଲେ ତୋତେ ଛାଡ଼ିବୁନୁ କହିଲେ। ତାପରେ ଗାଡ଼ିରେ ବସେଇକିରି ମୋତେ ନେଲେ, ରାସ୍ତା ସାରା ବି ପିଟି ପିଟି ନେଲେ। ତାପରେ ହାଟପଦା ଏଇଠି ଗୋଟେ ଅଛି, ସେ ଗଲି ପାଖରେ ମୋତେ ଛିଡ଼ା କଲେ। ଆଉ ଛିଡ଼ା କଲା ପରେ ସେଇଠି ବି ପୁରା ପିଲାମାନେ ଆସିଲେ, 20-25ଟା ପିଲା ଆସିଲେ ଆଉ ମୋତେ ପୁରା ପିଟି ବସିଲେ। ପିଟି ବସିଲେ ଆଉ ମୋତେ ପୁରା ସବୁବେଳେ ସମସ୍ତଙ୍କ ସାମ୍ନାରେ ଏନ୍ତା କରୁଥିଲେ, ଏଇଟା ସେ ଚୋର, ଏଇଟା ସେ 420, ସେ 4 ବର୍ଷ ହେଲା ଲୁକୁଥିଲା ଆଉ 28 ଲକ୍ଷ ଟଙ୍କା ନେଇକରି ଆମକୁ ତାକୁ ଗୋଟେ ଜମିରେ ଫର୍ଜରୀ କରିଦେଇଛି, ଏସବୁ ଏମିତି କରି କରି ପିଟାମରା କରି ବସିଲେ। ଆଉ ମୋତେ ତାପରେ ଜବରଦସ୍ତି କହିଲେ କି ତୁ ଏତେ ଟଙ୍କା ନେଇଛୁ କି ନେଇ ସ୍ୱୀକାର କର ବୋଲିକରି। ତ ମୁଁ ଟିକେ ପିଟାମରା ଯେମିତି ହେଉଥିଲା, ମୁଁ ମରିଯିବାର ଉପରେ ଥିଲି। ମୁଁ କହିଲି, ଯେତେ ବି ପଇସା ଅଛି, ସେଇଟା 18 ହଉ କି 28 ହଉ, ମୁଁ ସେଇଟା ଦେବି, ଲେକିନ୍ ଟିକେ ମୋତେ ଟାଇମ୍ ଦିଆଯାଉ। ମୁଁ ଜାଣିଛି କୋର୍ଟରେ କେସ୍ ଚାଲିଛି, ସେଇଟା ତା ପାଖରେ ତ ପ୍ରୁଫ୍ ନାହିଁ, ସେ କେତେ ବି କ'ଣ ଥିବ ସେଇଟା ମୁଁ ଦେଖିକରି ସେଇଟା କହିପାରିବି। ହେଲେ ମୋତେ ସେ ଜାଗାରେ ମରିବାର ଡର ଥିଲା ବୋଲି ମୁଁ କହିଲି, ମୋତେ ଟାଇମ୍ ଦିଆଯାଉ, ଟାଇମ୍ ଦିଆଯାଉ, ମୁଁ ଫ୍ୟାମିଲିକୁ କହୁଛି, କେତେ କ'ଣ ହେବ ସେଇଟା ଦେଖିକରି ସେଇଟା କରିବି। ଲେକିନ୍ ସେ ଶୁଣିଲେନି। ତାପରେ ବହୁତ ପିଟି ଦେଲେ କି ମୁଁ ସିରିୟସ୍ ପୁରା ହେଇଗଲି, ପଡ଼ିଗଲି ପୁରା, ବେହୋସ ହେବା ଉପରେ ଥିଲି ବୋଲେ ପାଣି ଫାଣି ଟିକେ ଦେଲେ। ଆଉ ପାଣି ଫାଣି ଦେଇକରି ତାପରେ ଆଉ ତାକୁ ସମସ୍ତେ ମନା କଲେ, ଆଉ ପିଟାପୁଟି କରନି, ଆଉ ତାକୁ ଗୋଟେ ଜାଗାରେ ନେଇକରି ଲୁକେଇକରି ରଖ।
କେନ୍ ଜାଗା ନେଇକି ଗଲେ?
ତ ତାପରେ ଯେଉଁ ଜାଗା ନେଇକରି ଗଲେ, ସେ ଜାଗା ଆମକୁ ମୁଁ ଏତେ ଦେଖିନି। ଆଉ ମୁଁ ଖାଲି ହାଟବତୀ ଗଲି ଟିକେ ଜାଣିଥିଲି। ମାନେ ଖାଲି ଗୋଟେ ଦୁଇଟା ଜାଗା କହିପାରି, ଯେଉଁ ବାଇକ୍ରେ ମୋତେ ବୁଲାବୁଲି କରୁଥିଲେ। ଥରେ ବିକାଶ ତକ ନେଇକରି ଗଲେ। ତାପରେ ଗୋଟେ ମରହାଟି ବୋଲି ଗୋଟେ ଜାଗା ଏଇଠି କେଉଁଠି ଅଛି, ସେ ପାଖକୁ ନେଲେ, ମୁର୍ଦାର ଫୁର୍ଦାର ପୋଡ଼ା ଯାଏ, ସେ ପାଖକୁ ନେଇକରି ମୋତେ ରଖିଲେ। ଆଉ ଯେଉଁ ଜାଗା ବି ନେଉଥିଲେ, ଯେଉଁ ଖାଲି ଜାଗାକୁ ନେଉଥିଲେ, ସେଇଟା ବସେଇ ଦିଅନ୍ତି। ଆଉ ଗୋଟେ ଗୋଟେ ପିଲା ଆସୁଥିଲେ, ଆଉ ଏଇଟା ସେ ପିଲା ଯେଉଁ ଲୁକୁଥିଲା 4 ବର୍ଷ।
ତମକୁ ଯେନ୍ ବାଇକ୍ରେ ନେଇକି କେତେ ଲୋକ ନେଇକି ଗଲେ? ଦୁଇ ଲୋକ?
ଦୁଇ ଲୋକ।
କେତେ ଲୋକ ନେଲେ?
ଦୁଇ ଜଣ।
ଦୁଇ ଲୋକ। ତାପରେ?
ମୁଁ ମଝି ବସିଥିଲେ, ସେ ଗୋଟେ ପଛେ ଦୁଇ ଲୋକ ନେଇକରି ଯାନ୍। ଏଇଟା ଥରେ ଥରେ ବାଇକ୍ରେ ବି ହେଇଛି, ଥରେ ଥରେ ସ୍କୁଟିରେ ବି। ଆଉ ଯେତେ ପିଲା ଆସୁଥିଲେ, ଏଇଟା ସେ ପିଲା ଯେଉଁ 28 ଲକ୍ଷ ଟଙ୍କା ନେଇକରି ଲୁକୁଥିଲା 4 ବର୍ଷ ବୋଲେ। ଆଉ ସେ ପିଲାମାନେ ତାପରେ ମୋତେ ପିଟି ବସିଲେ, ଆଉ ତୁ ଲୁକୁଥିଲୁ 28 ଲକ୍ଷ ୟାଙ୍କରୁ ତୁ ନେଇଗଲୁ, ୟାଙ୍କୁ ଚିହ୍ନିଛୁ କିଏ ବୋଇଲେ ପରେ ପିଟି ବସନ୍ତି। ତାପରେ ବହୁତ ପିଟା ପୁଟି କରେ, ଏମିତି କରି ଦିନ ଭର ପୁରା ଚାଲିଲା ମୋର। ଯିଏ ଆସେ ପିଟେ ଆଉ ପୁରା ସେଇଟା କରେ। ଲାଷ୍ଟକୁ ତାପରେ ମୋତେ ଆଉ ଥରେ ବସଷ୍ଟାଣ୍ଡ ଉପରକୁ ନେଲେ, ଯେଉଁ ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡ ଯେଉଁ ଅଛି, ତା ଉପରେ ସଟର୍ ମାନେ ଯେଉଁ ଅଛି, ସଟର୍ ଭିତରକୁ ମୋତେ ଘୁଷିଲେ। ସଟର୍ ଭିତରେ ଘୁଷିଲେ, ସେ ଫେର ସେଇଠି ବସେଇଲେ। ଆଉ ସେଇଠି ବି ପିଲା ଗୋଟେ ଦୁଇଟା ଆସନ୍ତି, ସେଇଟା ସେ ପିଲା ବୋଲନ୍ତି। ସେମାନେ ନଶା ଫସା କରୁଥିଲେ, ପୁରା ନଶା ଫସା, କ'ଣ ଡ୍ରଗ୍ସ କହନ୍ତି କ'ଣ, ସେଇଟା କରୁଥିଲେ। ଆଉ ମଝି ମଝି ମୋତେ ପିଟି ବସୁଥିଲେ।
କେନ୍ କେନ୍ ଜାଗା?
ପୁରା ସବୁ ଜାଗା, ଏଇ ଜାଗା ଦେଖୁଛୁ, ଏଇଟା ଫୁଲିଛି ଏବଂ ପୁରା ମୁହଁରେ ମାରିଛନ୍ତି। ଆଉ ସେମାନେ ଟାର୍ଗେଟ୍ ଥିଲା କି ତାକୁ ବ୍ଲଡ଼ ଖାଲି ବାହାର କରନି, ଆଉ ତାକୁ ଏମିତି ମାର ଯେ ତାକୁ ଭିତରିଆ ସାରି ଦରଦ ହେବ, ଲେକିନ୍ ବ୍ଲଡ଼ ଫ୍ଲଡ଼ ପ୍ରୁଫ୍ ରଖନି ବୋଲେ। ତ ଏ ମୁହଁରେ ମାରିଛନ୍ତି, ଏ ପଞ୍ଜରା ହାରରେ ମାରିଛନ୍ତି, ପଠ ପିଛି ପଟେ, ଆଣ୍ଠୁରେ, ବେଡ଼୍ରେ ମାରିଛନ୍ତି, ଇଏ ଦୁଇ ଜାଗା ମାନେ ଏମିତି ଏମିତି ଜାଗା ମାନେ ମାରିଛନ୍ତି। ତାପରେ ସବୁ ହେଇସାରିଲା। ତାପରେ ଏଇଟା ରହିଲା। ହଁ, ଆଉ ଗୋଟେ ମୋ ମୋବାଇଲ ପର୍ସଟା ତାଙ୍କ ହଜବେଣ୍ଡ ନେଇଛନ୍ତି, ମମତା ଅଗ୍ରୱାଲ ତାଙ୍କର ହଜବେଣ୍ଡ। ପର୍ସରେ ପଇସା 4-5 ହଜାର ଥିଲା, ଆଉ ମୋବାଇଲଟା ବି ନେଇଛନ୍ତି। ଦେଇନାହାନ୍ତି।
ମୋ
କେତେବେଳେ ତମକୁ ଆଣିକରି ଛାଡ଼ିଲେ? କେମିତି ଛାଡ଼ିଲେ?
ତ ନା, ତାପରେ ହେଇଛି ସେ ବସଷ୍ଟାଣ୍ଡ ଯେତେବେଳେ ଥିଲା କଥା, ବସଷ୍ଟାଣ୍ଡରୁ ତାପରେ ଫୋନ୍ ଫେର୍ ତାଙ୍କ ପାଖକୁ ଆସିଲା।
ତାପରେ?
ସେ ପିଲାଙ୍କ ପାଖକୁ ଫୋନ୍ ଆସିଲା ଆଉ ତାପରେ ସେ ପିଲାଙ୍କୁ କହିଲେ କି ତାକୁ ଯାଇକରି ଲଜ୍ରେ ରଖ। ତାପରେ ନେଇକରି ଆମକୁ ସେ କ'ଣ ଲଜ୍ଟା ଯେଉଁ ରେଲୱେ ଷ୍ଟେସନ୍ ପାଖେ ଅଛି, ସ୍ୱାଦିସ କି କ'ଣ ଲଜ୍ଟା, ସ୍ୱାଦି ସିଦ୍ଧି ଲଜ୍ରେ ଯାଇକରି ମୋତେ ରଖିଲେ ରୁମ୍ ବୁକ୍ କରି କରି। 102 ନମ୍ବର କ୍ୱାର୍ଟର ବୋଧେ ଥିଲା, ମୁଁ ଏଇଟା ଭଲସେ କନଫର୍ମ କରିପାରିନି। ସେଇଠି ନେଇକରି ରଖିଲେ। ତାପରେ ସେଇଟା ତାପରେ ଖୁଆ ପିଆ ଟିକେ କଲେ ଆଉ ମୋତେ କହିଲେ, ତୋତେ ଆଉ ମାରାପିଟା କରିବୁନି, ତୋ ଫ୍ୟାମିଲି ଆସିବ ଆଉ ତୋ ଫ୍ୟାମିଲି ତାପରେ ଯେଉଁଟା ଡିସାଇଡ଼୍ କରିବ। ଯଦି ତୋ ପଇସା ଦେଲା ବେଲେ ତୁ ତ ବଚିଯିବୁ, ଆଉ ଯଦି ପଇସା ନଦେଲେ ବେଲେ ଜାଣିଥା କି ତୋର ଆଜି ଦିନଟା ରାତି ଅଛି, ସକାଳେ ତୋତେ ମାରିଦେବୁ। ଅର୍ଡ଼ର ଆସିଗଲା ବୋଲେ ତୋତେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କରିକିରି କେଉଁଠି ପକେଇଦେବୁ ଜଣାନି। ଆଉ ତୋ ଫ୍ୟାମିଲି ଯଦି ତୋତେ ପସନ୍ଦ ପ୍ୟାର କରୁଥିବେ ବୋଲେ ସେ ଯେଉଁ ସିଆଡ଼ୁ ବି ପଇସା ଯୋଗାଡ଼ କରିବେ କହିଲେ। ହେମିତି କରି ଆମେ ଟିକେ ମୋତେ ଖୁଆଖୁଇ କଲେ। 12:30 ଯେତେବେଳେ ହେଇଗଲା, 12, 12:30, ସେଥିରେ ତାପରେ ଏଇଠୁ ସେମାନେ ଫୋନ୍ କଲେ, ସେ ପିଲାଙ୍କୁ ଫୋନ୍ କଲେ ଆଉ ସେ ତାକୁ ନେଇକରି ଆସ କହିଲେ, ତା ଫ୍ୟାମିଲି ଆସିଛନ୍ତି ଆଉ ତାକୁ ନେଇକରି ଆସ କହିଲେ। ତାପରେ ଏଇଟା ମୋତେ ନେଇକରି ଆସିଲେ, କାଳୀ ମନ୍ଦିର ଯେଉଁ ଅଛି ସେ ରାସ୍ତାରେ ଅଟକେଇଲେ। ସେଇଠି ମମତା ଅଗ୍ରୱାଲ ଥିଲା, ତା ହଜବେଣ୍ଡ ଥିଲା ଆଉ ପିଲାମାନେ ବି ଚାରି ପାଞ୍ଚଟା ଥିଲେ। ତାର ମୋତେ କହିଲେ, ଧମକି ଦେଲେ, ଦେଖ ତୋତେ ପିଟା ମାରା କରିଛୁ, ଫେର୍ ବି ତୋତେ ଆମେ ମାରିନୁ, ମାନେ ଚାହିଁଥିଲେ ଆମେ ଯେମିତି ଅଛି ତୋତେ ମର୍ଡ଼ର ବି କରିଦେଇଥାନ୍ତୁ, ଖାଲି ପିଟା ମରା କରିଛୁ। ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାର ଚାହୁଁଛୁ ବେଲେ ତୁ କହିବୁ କି ମୁଁ ତୋତେ କିଏ ପିଲାମାନେ ପିଟି ନାହାନ୍ତି, ଖାଲି କହିବୁ କି ମମତା ଅଗ୍ରୱାଲ ପିଟିଲା ଆଉ ମୁଁ ତାକୁ ମୋତେ ପଇସା ମାଗୁଥିଲା ଆଉ ମୋତେ ମିସବିହେଭ୍ କଲା ସେ।
2021ରେ ନିରଞ୍ଜନ, ତାର ମା, ତାର ଭଉଣୀ ଆଉ ସେ ଗୋଟେ ଜାଗାଟେ ବିକମି ବୋଲିକରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତ ସେ ଟାଇମ୍ରେ ଆମେ ଗୋଟେ ଜାଗାକେ ତାର୍ ମାନେ ଆମର ବିକ୍ରିନାମା କରିଥିଲୁ। ରେଜିଷ୍ଟ୍ରି ପୁରା ନାଇଁ କରିଥାଇ, କାଇଁ ହେଲା ଯେ ପଇସା ପୁରା ନାଇଁ ଦେଇଥାଇ। ତ ତାଙ୍କୁ ପଇସା ଦିଆହେଇଥିଲା 28 ଲାଖ ଟଙ୍କା, ଆଉ ସେଟା ବିକ୍ରିନାମା ଗୋଟେ କରାହେଇଥିଲା। ଆଉ 6 ମାସରେ ତାର୍ ପରେ ପୁରା ପଇସା ଦେଇକରି ତାର୍ ସାଙ୍ଗେ ଆମର ଏଗ୍ରିମେଣ୍ଟ ହେବାର ଥିଲା।
28 ଲାଖ ଟଙ୍କା କ୍ୟାସ୍ ଦେଲେ କି ଚେକ୍ ଆକାର ଦେଲେ?
ଚେକ୍ରେ ବି ଦିଆହେଇଛି ଆର୍ କ୍ୟାସ୍ ବି ଦିଆହେଇଛି।
କ୍ୟାସ୍ର ପ୍ରମାଣ ଅଛି ତ ସବୁ?
ହଁ।
କେତେ ଟଙ୍କାର ଜମି ଆପଣ ତାଙ୍କ ସାଙ୍ଗେ କଥା ହେଇଥିଲେ ନେବା ଲାଗି?
ପୁରା 1 କରୋଡ଼ କେତେର ଥିଲା।
1 କରୋଡ଼ 30 ଲାଖ, 28 ଲାଖ ଟଙ୍କା ଚେକ୍।
ହଁ, ହେନ୍ତି। ହଁ, ତ ସେଟା କଥା ହେଇଥିଲା। ତାର୍ ପରେ 6 ମାସରେ ଯେତେବେଲେ ତାହାକେ ଫୋନ୍ କଲୁ, ସେ ଫୋନ୍ ରିସିଭ୍ ନାଇଁ କଲା କି ଆମେ ତାପରେ ପଇସା ଦେଇକରି ଜାଗାଟା ରେଜିଷ୍ଟ୍ରି କରବାର୍ ଲାଗି ତାହାକେ ଯେତେବେଲେ ଫୋନ୍ କଲୁ ବୋଲେ ସେ ଫୋନ୍ ରିସିଭ୍ ନାଇଁ କଲା। ତାକେ ବାରମ୍ବାର ଫୋନ୍ କଲୁ, ତା ନାନୀକେ ବି ଫୋନ୍ କଲୁ, ସେ ଫୋନ୍ ରିସିଭ୍ ନାଇଁ କଲା। ତାର୍ ପରେ କିଛି ଦିନରେ ଆମେ ଜାନବାର୍ ଲାଗି ପାଇଲୁ ଯେ ସେ ଜାଗାଟା ଅଲଗା କାହାକେ ବିକ୍ରି କରିଦେଇଛି। ତ ତାର୍ ପରେ ବି ଆମେ ତାହାକେ ବାରମ୍ବାର ଫୋନ୍ କଲୁ। ବାରମ୍ବାର ଫୋନ୍ କଲା ମାତ୍ରେ ବି ସେ ତାମାନେ ଫୋନ୍ ରିସିଭ୍ ନାଇଁ କଲା। ବୋଇଲେ ଆମେ ତାକେ ତାପରେ ଅଲଗା ମାଧ୍ୟମରେ ତାହାକେ ଯାଇଥିଲୁ, ଝାରସୁଗୁଡ଼ାକେ ବି ଆମେ ଯାଇଥିଲୁ ଖୋଜବାର୍ ଲାଗି। ତ ସେ ଟାଇମ୍ରେ ନାଇଁ ପାଇଲୁ, ତାର୍ ଘର ଆମେ ନାଇଁ ଦେଖିଥାଇ ଝାରସୁଗୁଡ଼ାରେ। ତ ତାହାକେ କଣ୍ଟାକ୍ଟ କଲୁ ଆଉ ତାର୍ ପରେ ସେ ଆସ୍ଲା ଆଉ ତାପରେ କହେଲା କି ନାଇଁ, ମୋର୍ ଏନ୍ତା ଏନ୍ତା ଅସୁବିଧା ହେଇଥିଲା ବୋଇଲେ ମୁଇଁ ଜାଗାଟା ଅଲଗା କାହାକେ ବିକିଦେଲି ଆଉ ମୁଇଁ ଇହାଦେ କେନ୍ତା କର୍ମି ବୋଇଲେ ତାହାକେ ଆମେ କହିଲୁ ଯେ କେନ୍ତା କର୍ବୁ, ଆମେ ତ ନାଇଁ ଜାନି, ତୁଇ ତ ଯେହେତୁ ପଇସା ନେଇଥିଲୁ ଜାଗାର ଲାଗି, ତ ଜାଗା ଦେ ନା ତ ଆମର୍ ପଇସା ୱାପସ୍ କର୍। ତ ତାପରେ ସେ ଟାଇମ୍ରେ ସେ କହେଲା ଯେ ମୁଇଁ ଜାଗା ତ ଦେଇ ନାଇଁ ପାରେ, ଯେହେତୁ ମୁଇଁ ଅଲଗା କାହାକେ ବିକି ଦେଇଛେଁ, ତ ମୁଇଁ ପଇସା ଆପଣମାନଙ୍କୁ ମୁଇଁ ଧୀରେ ଧୀରେ କରି ଫିରାମି ବଏଲା। ପହେଲା ଗୋଟେ ଚେକ୍ ଦେଲା, ଯେନ୍ଟାକି 5 ଲାଖ ଟଙ୍କାର। ତ ସେଟା ଆମେ ପାଇଲୁ।
କ୍ୟାସ୍ ପାଇଲେ?
ହଁ, କ୍ୟାସ୍ ପାଇଲେ। ତାପରେ ନେକ୍ସଟ ଗୋଟେ ଚେକ୍ ଦେଲା 5 ଲାଖ ଟଙ୍କାର, ଯେନ୍ଟାକି ଚେକ୍ ବାଉନ୍ସ ହେଲା, ପଇସା ଆମକୁ ନାଇଁ ମିଳିଲା।
2 ଲକ୍ଷ ଟଙ୍କା ଚେକ୍ ଦେଲା କି ଫାଇନାଲ
5 ଲକ୍ଷ ଟଙ୍କାର ଦେଲା, ତ ସେଟା ବାଉନ୍ସ ହେଲା, ସେଟା ନାଇଁ ପାଇଲୁ। ତାର୍ ପରେ ଫେର୍ ବି ତାହାକେ ଆମେ ତାର୍ ମାନେ ଆମର ଫୋନ୍ ମାଧ୍ୟମରେ ତାହାକେ କଣ୍ଟାକ୍ଟ କରବାର୍ ଲାଗି ଚେଷ୍ଟା କଲୁ କି ତୁଇ କେନ୍ତା ଏନ୍ତା ଫ୍ରଡ଼୍ କାମ କରୁଛୁ ବୋଲିକରି, ତୋତେ ତ ଆମେ ଟାଇମ୍ ବି ଦେଲୁ ଆଉ ତୋତେ ସହଯୋଗ କରବାର୍ ଲାଗି ବି ଆମେ ରେଡ଼ି ଅଛୁଁ, ତ ତୁଇ କାଁ ହେଲା ଯେ ତୁଇ ତାର୍ମାନେ ଆମକୁ ଇ ପ୍ରକାର କରୁଛୁ ବୋଲିକରି। ଯେହେତୁ ପଇସା ଦେଇଛୁ ବୋଲେ ତ ଟିକେ ଯାହା ହେଲେ ବି ଆମର ବି ଟିକେ ଦୁଃଖ ଅଛେ ନା, ଆମେ ଯେହେତୁ ପଇସା ବୋଲେ ପଇସା ତ ବାହାର କରବାର୍ ଅଛେ ନା। ତ ତାହାକେ ବାରମ୍ବାର ସେ ଜିନିଷ୍ କହେଲା ପରେ ସେ ବିଲକୁଲ ବି ଆମର୍ କଥା ନାଇଁ ଶୁଣଲା। ଆଉ ତାହାକେ ଫୋନ୍ ବି କଲୁ, ଥାନାକେ ବି ଆମେ ଆସିଥିଲୁ ଥାନା।
ଆପଣ କେତେ ଡିସମିଲ ଜାଗାରେ କେତେ ଟଙ୍କା ଡିଲ୍ର କଥା ହେଇଥିଲା? କେତେ ଡିସମିଲ ଜାଗାରେ?
3 ଏକର 35 ଡିସମିଲ।
କେତେ ଟଙ୍କା ଡିଲ୍ ହେଇଥିଲା?
1 କରୋଡ଼ କେତେ ଟଙ୍କାର ଡିଲ୍ ହେଇଥିଲା।
ଆପଣ ତାଙ୍କ ବାପା ସାଙ୍ଗେ ଡିଲ୍ କରିଥିଲେ କି ପୁଅ ସାଙ୍ଗେ ଡିଲ୍ କରିଥିଲେ?
ତାର୍ ବାପା, ତାର୍ ପୁଅ, ତାର୍ ଭେନେଇ, ସେ ତିନି ଜଣ ଥିଲେ। ତାର୍ ସାଙ୍ଗେ ତାର୍ ମା, ତାର୍ ଭଉଣୀ, ସେମାନେ ପୁରା ପାଞ୍ଚ ଜଣ ଥିଲେ। ଆଉ ସେ ଡିଲ୍ଟା ହେଇଥିଲା। ସେମାନେ ଆସି ବି ଥିଲେ କୋର୍ଟକେ, ସମସ୍ତେ ଥିଲେ, ତାଙ୍କର ପ୍ରେଜେଣ୍ଟରେ ସବୁ ଜିନିଷ୍ ହେଇଛି। ତ ଯଦି ବାପା ଯଦି ଖରାପ ହେଇଗଲେ ବୋଲେ ତ ପୁଅ ତ ବୁଝବା ସେଟା। ପୁଅ ଯେହେତୁ ଥିଲା, ଯଦି ନାଇଁ ଥିତା ବୋଲେ ସେ ଜାଗାରେ କହିତା କି ମୋର୍ ବାପା ଖରାପ ହେଇଗଲେ କି ମୁଇଁ ସେ ଜାଗାରେ ନାଇଁ ବୁଝିକି କାଣା ବୋଲିକରି ସେ। ଆଉ ଗୁଟେ କଥା, ସେ ଯେହେତୁ ଗୁଟେ ତାର୍ ନାଁରେ ଜାଗା ଅଛି, ତାର୍ ମା ନାଁରେ, ତାର୍ ଭଉଣୀ ନାଁରେ, ଯେହେତୁ ଜାଗା ଅଛି ତ ସେମାନେ ବିକିଛନ୍। ଆଉ ଆମର୍ ନୁ ତାମାନେ ରେଜିଷ୍ଟ୍ରି କଲା ପରେ, ସରି, ଆମର୍ନୁ ଏଗ୍ରିମେଣ୍ଟ କଲା ପରେ ତାପରେ 3 ମାସରେ ସେ ଅଲଗା କାହାକେ କେନ୍ତା କରି ବିକ୍ରି କର୍ବା ଜମି? ତ ସେ ବାଧ୍ୟ ଦିଶୁଛେ କି ତାର୍ ମାନେ ସେ କରୁଛେ। ହେଁ, ସେ ଆମର୍ ସାଙ୍ଗେ ଚିଟିଂ କଲା ସେ।
ପୁରା ଘଟଣାଟା କାଣା ବତାବ, କ୍ୟାମେରା ଲଗା ଷ୍ଟାଣ୍ଡ।
ହଁ, ସବୁ କଢ଼ା ହେଇଥିଲା, ତାର୍ ନାଁରେ ସବୁ ଥିଲା। ସେଟା ତ ଆମେ ନିଜେ ବୁଝି ନାଇଁ ପାରବାର୍ କି 3 ମାସ ପରେ ସେ କେନ୍ତା କରି ଫେର୍ ସେ ଜାଗାକେ ଫେର୍ ଅଲଗା କାହାନୁ ସେ ବିକ୍ରି କରିଛେ। ନାଇଁ, ବିଲକୁଲ ନାଇଁ। ସେ ପେଶି ଥିଲା। ଦେଖୁନ୍, ଚେକ୍ ବାଉନ୍ସିଂ କେସ୍ କେତେ ମିନିମମ୍ କେତେ ଦିନରେ ହେବାର୍ କଥା, ସେଟା ତ ଜଲ୍ଦି ପ୍ରୋସେସ୍ ହେଇଯାଏସି। 1.5 ବରଷ ହେଲାନ ତାକେ ଚେକ୍ ବାଉନ୍ସ କେସ୍ ଦିଆ ହେଇଛି, 1.5 ବରଷ ହେଲାନ। ତ କାଣା କରୁଥିଲା ସେ? ଖାଲି ତାର୍ ମାନେ ଓକିଲକେ ପଠେଇ କରି ଖାଲି ଇନୁ ଡେଟ୍ ନଉଥିଲା ସବୁବେଲେ। ତ ଆମ ଇ ଯେନ୍ କାଲି ଯେନ୍ ଥିଲା ପେଶିଟା, ତ ସେ ବାଧ୍ୟ ହେଇକରି ତାର୍ ପରେ ଆସ୍ଲା। ଯେତେବେଲେ ମତେ ମୁଇଁ ଖାଲି ହାଜିର ହଉଥିଲି, ସେ ନା ଆସୁଥାଇ। କେନ୍ସି ବି ପେଶି ସେ ନା ଆସେ, ମୁଇଁ ଖାଲି ଏକଲା ଯାଉଥିଲି ଆଉ ସେନୁ ଠିଆ ହଉଥିଲି। ଯେନ୍ଟା ମୋର୍ କହବାର୍ ଅଛି ମୁଇଁ ମାଜିଷ୍ଟ୍ରେଟ୍ନୁ କହୁଥିଲି, ଆସୁଥିଲି। ତାପରେ ଲାଷ୍ଟରେ ମୁଇଁ ଟିକେ ୱରିଡ୍ ହେଲି ସେନୁ ଆଉ କହିଲି କି ମୁଇଁ ଖାଲି ତାର୍ ମାନେ ଦୋଷୀ ଏକେଁ, ମୁଇଁ ପଇସା ଦେଇକରି ଦୋଷୀ ଏକେଁ ଯେ ମୁଇଁ ଆସିକରି କଟଘରାନୁ ଠିଆ ହଉଥିମି ବୋଲିକରି। ତ ଯେନ୍ ଆମର ମାଜିଷ୍ଟ୍ରେଟ୍ ଅଛନ୍, ସେ ଲାଷ୍ଟକେ କହିଲେ କି ଯଦି ଏଥର ଯଦି ନାଇଁ ଆସ୍ଲା ସେ ବୋଇଲେ ତାର୍ ନାଁରେ ୱାରେଣ୍ଟ ବାହାର କରମୁ ବୋଲିକରି। ତ ବାଧ୍ୟ ହେଇକରି ସେ ଆସ୍ଲା କାଲି। କାଲି ତାର୍ ପେଶି ଥିଲା ଆଉ ଆସ୍ଲା। ତାପରେ ଯେନ୍ଟା କୋର୍ଟରେ ଯେନ୍ଟା ହେବାର୍ କଥା, ତାପରେ ସେ ସବୁ ଜିନିଷ୍ ହେଲା। ତାପରେ ମୁଇଁ ତା ସାଙ୍ଗେ କଥା ଲାଗ୍ବାର୍ ଲାଗି ତାହାକେ ଡାକଲି। କୋର୍ଟର ବାହାରେ ସମସ୍ତେ ଥିଲେ ସେନୁ। ଯେତେବେଲେ ଡାକଲି ବେଲେ ମୋର୍ କଥା ନା ଶୁଣଲା। ବେଲେ ମୁଇଁ କହିଲି କି ଯେହେତୁ ପଇସା ନେଇଛୁ ବୋଲେ କଥା ତ ଲାଗ୍ବାର୍ କଥା ନା, 4 ବରଷ ହେଲାନ ତୁଇ ମାନେ ଅଣଦେଖା କରୁଛୁ ଆଉ ପଲଉଛୁ ବୋଲିକରି। ତାପରେ ଯେତେବେଲେ ଡାକଲି ବେଲେ ମୁଇଁ ତୋର୍ କଥା କାଁ ହେଲେ ଶୁନିଯିମି ତୋର୍ କଥା, ତୁଇ କିଏ ଯେ ତୋର୍ କଥା ଶୁନିଯିମି? ତାପରେ ମୋତେ ଅଭଦ୍ର ଭାଷାରେ ଗାଲି ଦେଲା ଆଉ ପୁରା ହେପକା ମାରିଲା। ତ ସେ ଜାଗାରେ ଆଜ୍ଞା ଯଦି ଲେଡ଼ିଜ୍ ଗୁଟେକେ ସେ ହାତ ଲଗାଲା ହେଲେ ମୋତେ କାଣା କରବାର୍ କଥା?
ଆପଣ ହାତ ଲଗାଇଲା ଆପଣ କିଏ ଦେଖିଛି ଆପଣଙ୍କ ସାମ୍ନା?
ସେନୁ ଥିଲେ, ମୁଇଁ କିଏ ଦେଖିଛି କିଏ ନା ତ କହି ନା ପାରେ, ବାକି ସେନୁ ଥିଲେ, ପବ୍ଲିକ୍ ଥିଲେ।
ଆପଣ ସେ କହୁଛି ମତେ କୋର୍ଟ ପରିସର ସାମ୍ନାରୁ ମତେ କିଡ଼ନେପ କରିକି
କିଡ଼ନେପ କେନ୍ତା କରି କରମି? ଏର ଠିକ୍ ଅଛି।
ଷ୍ଟେସନ ରୋଡରେ ଗୋଟେ ହୋଟେଲ ତାକୁ
ନାଇଁ, ଶୁଣୁନ୍, ସେ ଯଦି କହୁଛେ କି କିଡ଼ନେପ କରିଛେ ବୋଲିକରି ବେଲେ ହେନ୍ତା ପବ୍ଲିକ୍ ଆଗାଡ଼େ କାଣା କିଡ଼ନେପ କରି କାହାକେ ନିଆ ଆସି କେଁ? ସେ ଯେହେତୁ ମୋତେ ହାତ ଲଗାଲା, ତାହାକେ ମୁଇଁ ସେନୁ ଦୁଇ ଚଟକନ୍ ପିଟିଛେଁ ବି, ସେ ସମସ୍ତେ ଥିଲେ ସେନୁ ଦେଖିଛନ୍ ବି। ତାରପରେ ସେ ତାକେ କଥା ଲାଗ୍ବାର୍ ଲାଗି ମୁଇଁ ତାହାକେ ନେଇକରି ଗଲି। ଆଉ ଯଦି ମୁଇଁ କିଡ଼ନେପ କରିଥିଲି, ପୁଲିସ୍ ଯାଇଥିଲା କେଁ? ପୁଲିସ୍ ଧରିକରି ଆନିଛେ କେଁ ତାହାକେ? କେନ୍ ହୋଟେଲ୍ନୁ ଆନିଛେ କେଁ?